ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଏକ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ଆପଣମାନେ କେମିତି ଅଛନ୍ତି ନିହାତି କମେଣ୍ଟ କରି ଜଣାଇବେ। ମୁଁ ତ ବହୁତ ଭଲରେ ଅଛି। ଆଉ ଆଜି ଭିଡ଼ିଓଟି ହେଉଛି ଗୋଟେ ମାନସ ସାପ ଧରିକି ଆଣିଥିଲା, ବହୁତ ବିଗ୍ ସାଇଜ୍ର ସାପ। ଆଉ ଲୋକମାନଙ୍କ ଭିତରେ ଅନ୍ଧବିଶ୍ୱାସ ଖେଳିକି ରହିଛି କି ଏ ସାପ ଯଦି କାମୁଡ଼ିବେ ତାହେଲେ ଗୁରୁବାରିଆ ପ୍ରବଳ ବିଷ ହୁଏ ଆଉ ଲୋକମାନେ ମରିଯାଆନ୍ତି। ଏଇ ଅନ୍ଧବିଶ୍ୱାସ ମାନେ ଆପଣମାନଙ୍କ ମନରୁ ଦୂର କରିବା ପାଇଁ ମୁଁ ଭିଡ଼ିଓଟି ଆରମ୍ଭ କରୁଛି। ଆଉ ମାନସକୁ ପଚାରିଦେବା। ଯଦି ଆପଣଙ୍କୁ ଆଉ ଗୋଟେ କଥା କହି ରଖୁଛି, ଯଦି ଆପଣ ଜାଣିପାରୁଛନ୍ତି ସାପଟି ନାଁ କ'ଣ, ତାହେଲେ ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଉ ଯଦି ନ ଜାଣିପାରୁଛନ୍ତି ତାହେଲେ ମୁଁ ଯେତେବେଳେ ସାପଟିକୁ ରିଲିଜ୍ କରାଯିବ ସେତେବେଳେ ଆପଣମାନେ ଜାଣିପାରିବେ ସେ କି ସାପଟି। ଆଉ ମାନସକୁ ପଚାରିବା, ମାନସ ସେ ସାପଟାକୁ ଧରିକି ଆଣିଥିଲା, ମାନସକୁ ପଚାରିବା ସେ ସାପର ବିଷ ଅଛି କି ନାହିଁ। ମୁଁ ତ ଯେତିକି ଜାଣିଛି ସେ ହେଉଛି ନନ୍ ଭେନମସ୍, ତା ଦେହରେ ବିଷ ନାହିଁ। ଆଉ ଫିର୍ ବି ଆମେ ଥରେ ମାନସକୁ ପଚାରିଦେବା। ମାନସ ତ ଏଠି ଆମର ରହିଲେ।
ସାପଟିର ନାଁ ମୁଁ ଆପଣଙ୍କୁ ବିଲକୁଲ କହିବିନି, ଆପଣ ଭିଡ଼ିଓ ଦେଖନ୍ତୁ। ଆଉ ଆପଣଙ୍କ ଏରିଆରେ ସାପଟିକୁ କ'ଣ କୁହନ୍ତି? ନର୍ମାଲି ଏରିଆରେ 2 ଫୁଟ 3 ଫୁଟରେ ସାପ, 4 ଫୁଟ ପର୍ଯ୍ୟନ୍ତ ଆପଣ ଏ ସାପକୁ ଦେଖିଥିବେ, କିନ୍ତୁ ଏତେ ବଡ଼ ସାଇଜର 8 ଫୁଟର ସାପ ମୁଁ ଫାର୍ଷ୍ଟ ଟାଇମ୍ ରେସ୍କ୍ୟୁ କରୁଛି। ଆଉ ପ୍ରାୟତଃ କୁହନ୍ତି ଗୁରୁବାରରେ ବିଷ, କିନ୍ତୁ ସେଭଳିଆ ଭାଇ କିଛି ନୁହେଁ।
ଏମିତି ଅନ୍ଧବିଶ୍ୱାସ ବହୁତ ଆଡେ ଅଛି, ଗୁରୁବାରିଆ ପ୍ରବଳ ବିଷ।
କେବେ ବି ନୁହେଁ। ସାପ କେବେ ସ୍କୁଲ ଯାଇନି, ସେ ଜାଣିପାରିବନି କି ଆଜି ଗୁରୁବାର ମୁଁ କାମୁଡ଼ିଲେ ବିଷ ହବ, କାଲି ଶୁକ୍ରବାର ବିଷ ହବନି, ସେଭଳିଆ କେବେ ନାହିଁ। ତ ଆପଣ ଗୋଟେ କାମ କରନ୍ତୁ, ମୋ ଭିଡ଼ିଓଟା ଦେଖନ୍ତୁ, ଦେଖିଲା ପରେ ଆପଣଙ୍କୁ ଜାଣିପାରିବେ କୋଉ ସାପରେ ବିଷ ଅଛି, କୋଉ ସାପରେ ବିଷ ନାହିଁ। ତ ଫାଇନାଲି ଆମେ ସାପଟାକୁ ରିଲିଜ କରିବା, କାରଣ ବହୁତ ବାଟରୁ ଆମେ ତାକୁ କ୍ୟାରି କରିକି ଆଣିଛୁ। ରିଲିଜ କରିବା ପରେ ଆପଣ ଦେଖନ୍ତୁ ସାପଟାର ସାଇଜ କ'ଣ, ଆଉ କମେଣ୍ଟ ମାଧ୍ୟମରେ ନିହାତି କହିବେ ଆପଣ ଏରିଆରେ ସାପଟିକୁ କ'ଣ କୁହନ୍ତି, ଆଉ ଗୁରୁବାରରେ ବିଷ ଅଛି କି ନାହିଁ ଆପଣ ବି ଏଟା କହିବେ ଆମକୁ।
ଓକେ ଓକେ। ଆଉ ତ ଦେଖିପାରିଲେ ମାନସ ତ ଏବେ ରିଲିଜ କରିବ। ଆଉ ମୁଁ ଏଇଥିପାଇଁ ଭିଡ଼ିଓ କରୁଛି, ବହୁତ ଲୋକମାନେ ଜାଣିଛନ୍ତି ଯେ ଏ ସାପର ବିଷ ଅଛି, ସେଥିପାଇଁ ମୁଁ ଆଜି ଭିଡ଼ିଓଟି ମାନସ କହୁଥିଲା ମୁଁ ରିଲିଜ କରିଦେବି, ସେଥିପାଇଁ ମୁଁ ଭିଡ଼ିଓ କଲି। ନା ନା, ଲୋକମାନଙ୍କୁ ଆମେ ଆୱାରନେସ୍ କରୁଛନ୍ତି, ସେଥିପାଇଁ ଲୋକମାନଙ୍କୁ ଆମେ ଜଣେଇବା। ଚାଲନ୍ତୁ, ମାନସ ଏପଟରେ ରିଲିଜ କରିବା ପାଇଁ ସାପଟାକୁ ନେଇ ଆସିଲା। ଆଉ ଆପଣମାନଙ୍କୁ ବହୁତ ବିଗ୍ ସାଇଜର ସାପଟା ବା।
ପୁରା ଡର ମାଣ୍ଡୁଛି କାହିଁକି ନା ବଡ଼ ସାଇଜର ଅଛି, ତାପରେ ଯଦି ଏ କାମୁଡୁଛି ପୁରା ଭାଇ ପୁରା ଖତରନାକ ଡ୍ୟାମେଜ କରିବ, ସେଇଥିପାଇଁ ଭାଇ ଖାଲିଆ ଟେନସନ ହବ ତ ଆଡ଼ିବ ନା ହାଉଳି ମାଳ ଖାଇବ ନା।
ଧରିବୁ ତାକୁ ଯୋଉ ବାଟେ ହେଲେ ହେଲା।
ରହ ମତେ ଫେର ହାଲୁଆ ଦଉ,
ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ସାପଟା ଦେଖନ୍ତୁ, ତା ସାଇଜରୁ ଦେଖିପାରୁଥିବେ କେତେ ବଡ଼ ସାପ। ଇଏ ଯଦି ଅବଶ୍ୟ ୟା ଦେହରେ ନନ୍ ଭେନମସ୍ ବିଷ ନାହିଁ, ଆଉ ଯଦି ବି ଏ ଆପଣଙ୍କୁ ବାଇଟ୍ କରୁଛି ତାହେଲେ ଦେଖନ୍ତୁ,
କିଛି ଟେନସନ ନେବେନି। ଏଇଭଳିଆ ସାପ ଯଦି ବାଇଟ୍ କରୁଛି ତ ଆପଣ
ମାନେ ସାଇଜରୁ ଦେଖନ୍ତୁ ମାନସ ଠାରୁ ଇଏ 2 ଡବଲ ହବ।
ଥମ୍ବନେଲ ନଉଛୁ।
ଭାଇ ଦେଖନ୍ତୁ, ଇଏ ଯଦି ଆପଣଙ୍କୁ କାମୁଡୁଛି ତାହେଲେ ନିହାତି ଆପଣଙ୍କର ଗୋଟେ କହୁଛି ବା ଯେମିତି ଗୋଟେ ପୁଳେ ନେଇଯିବ, ମାଂସ ପୁଳେ ନେଇଯିବ ହେଲା। ତା ଦେଖନ୍ତୁ ସାଇଜ ଦେଖନ୍ତୁ କେତେ ବଡ଼ ସାଇଜ ଇଏ। ସେଇଟା ମାନସ ବସିଲୁ, ସେଇଟା ମାନସ ବସିଲୁ, ଆଉ ଟିକେ ପାଖକୁ ନେଲୁ, ମାନେ ଇଏ କଲୁ, କେତେ ବଡ଼ ବିଗ୍ ସାଇଜର ସାପ।
ହଁ ବା ଦେଖନ୍ତୁ କଂକ୍ରିଟ ରାସ୍ତାର ଲିଟରାଲି ଅଧା ଗାଡି ଗୋଟେ ଆଇଲା, ଛାଡ଼ିଦବା
ଏ ଆଇଲା ବି, ସେ ଆଇଲା ବି, ହଉ ଛାଡ଼ିଦେ।
ଫାଇନାଲ ତାକୁ ଯିବାକୁ ଦବା।
ଦେଖନ୍ତୁ କେତେ ଜୋରସେ ସେ ଯାଉଛି ବା। ତ ସାଙ୍ଗମାନେ ଦେଖିଲେ ଯେ ଏ ସାପଟି ବହୁତ ବିଗ୍ ସାଇଜର ଥିଲା, ଆଉ ବିଗ୍ ସାଇଜର ହେଲେ ବି ବହୁତ ସୁନ୍ଦର ଲାଗୁଛି। ଆଉ ଏ ସାପ ବିଷୟରେ ମାନସ ତ ଅଧିକ ନଲେଜ ଅଛି, ମାନସକୁ ପଚାରି ବୁଝିବା ଏ ସାପକୁ କ'ଣ କୁହନ୍ତି, ଆଉ ଏ ସାପର ବିଷ ଅଛି କି ନାହିଁ, ଆଉ କୋଉ କୋଉ ସାପର ବିଷ ନାହିଁ ଯୋଉଟା କି ଆମ ଗାଁ ଗାଉଁଲିରେ ଦେଖାଯାଏ। ଚାଲନ୍ତୁ ଆମେ ମାନସକୁ ପଚାରିକି ବୁଝିବା। ମାନସ, ଏ ସାପକୁ କ'ଣ କୁହନ୍ତି ଆଉ ଏ ସାପର ବିଷ ଅଛି କି ନାହିଁ, ଆଉ କୋଉ କୋଉ ସାପର ବିଷ ନାହିଁ ପ୍ରାୟତଃ ଆମ ଗାଁ ଗାଉଁଲିରେ ଦେଖାଯାଆନ୍ତି, ଲୋକମାନେ ପେନିକ୍ ହେଇଯାଉଛନ୍ତି, ଆଉ ତାକୁ କିଛି ଲୋକ ବି ଅଛନ୍ତି ପିଟିକି ମାରି ଦଉଛନ୍ତି। ଆଉ ତ ସେ ସାପ କୋଉ କୋଉ ସାପର ବିଷ ନାହିଁ ସେ ସବୁ କହ ଲୋକମାନେ ଭିଡ଼ିଓ ଯୋଉ ଲୋକମାନେ ବି ଦେଖୁଛନ୍ତି ଭିଡ଼ିଓରେ ଆଉ ପେନିକ୍ ହେବେ ନାହିଁ। ଆଉ ଯଦି ବି ଏମିତି ପେନିକ୍ ହଉଛନ୍ତି ତାହେଲେ ନିହାତି ତତେ କଲ୍ କରିବେ, ମୁଁ ଡିସ୍କ୍ରିପସନରେ ନମ୍ବର ଦେଇଦେବି।
ତ ପ୍ରଥମ କଥା ହେଲା ଭାଇ, ଏଇ ଯୋଉ ସାପଟିକୁ ଧରିଲି ୟାକୁ ପ୍ରାୟ ଗାଁରେ ଢମଡ଼ା କୁହନ୍ତି। ଆଉ ଗୋଟେ ମିଛ ଅନ୍ଧବିଶ୍ୱାସ ଭାଇରାଲ ହେଇଛି କି ଏ ସାପ ଗୁରୁବାରିଆ ବିଷ, କିନ୍ତୁ କିଛି ନାହିଁ ଭାଇ। ଗୁରୁବାର ଶୁକ୍ରବାର କ'ଣ ସାରା ଜୀବନ ଏମିତି ନୁହେଁ ଭଗବାନ ତାକୁ ଗୋଟେ ଦିନ ପାଇଁ ବିଷ ଦେବେ, ସେଭଳିଆ କିଛି ନୁହେଁ ଭାଇ। ଆଉ ରହିଲା ବିଷାକ୍ତ କଥା, 100ରୁ 95% ବିଷାକ୍ତ ନୁହଁ, ଆଉ 5% ରହିଲେ ବିଷାକ୍ତ। ଆଉ ତା ଦେହରୁ ଯୋଉ ବିଷାକ୍ତ ନୁହଁ ସେ ସାପ ଭିତରେ ମୁଁ ଏଇ ସାଇଜ ସବୁ ଫଟୋ ପଠେଇ ଦଉଛି, ଆପଣ ଦେଖିବେ। ତଥାପି ଯଦି ଆପଣ ଜାଣିପାରିବେ ନାହିଁ ତ ମୁଁ ଆପଣଙ୍କୁ ନର୍ମାଲି ସାପର ନାଁ କହିଦେଉଛି। କିଛିଟା ସାପ ଆପଣ ଯୋଉଟା ଆମ ଗାଁରେ ପ୍ରାୟ ମିଳେ, ଗୋଟେ ପ୍ରଥମ ହେଉଛି ଢେଣ୍ଡୁଅ ସାପ ଯାହାର ବିଷ ନାହିଁ, ଗୋଟେ ହେଉଛି ଗଛୁଆ ନାଗ ଯୋଉଟାକି ଆପଣ ପ୍ରାୟ ଜାଣିଥିବେ, ଗଛୁଆ ନାଗ କୁହନ୍ତି, କାମୁଡ଼ି ସାରିଲା ପରେ ବିଷାକ୍ତ ଯେତେ ଉପରକୁ ଯିବ ସେତେ, କିନ୍ତୁ ସେଭଳିଆ ଭାଇ କିଛି ନାହିଁ।
ଉପରକୁ ଯିବ ସେତେ ବିଷ ଚଢିବ।
ସେଟା ନର୍ମାଲି ମୁଁ ଏଇ ଧରିଥିଲି ତାକୁ ରିଲିଜ କଲି, ଆପଣ ଏଇ ମୋ ଚ୍ୟାନେଲରେ ତାକୁ ସେ ସାପ ଦେଖିପାରିବେ। ଆଉ ଗୋଟେ ହେଉଛି ଗ୍ରୀନ୍ ବାଇନ୍ ସ୍ନେକ୍, ଯୋଉଟାକି ଆମର ନାଉଡଙ୍କ ସାପ କୁହନ୍ତି, ପୁରା ଗ୍ରୀନ୍ କଲର, ଆଖି ବଡ଼ ବଡ଼, ପ୍ରାୟ ସବୁ ମଣିଷଙ୍କୁ ଦେଖିଲେ। ଆଉ ଏ ସାପର ଗୋଟେ ମିଛ କଥା ଭାଇରାଲ ହେଇଛି କି ଯେ ସେ ଯୋଉ ଗ୍ରୀନ୍ ବାଇନ୍ ସେ ବେଶୀ ଆଖିକି ମାରେ, ଆଖିକି ନୁହଁ ଭାଇ, କାରଣ ସେ ସାପ ଯେହେତୁ ଗଛ ରୁହେ ତ ଆପଣ ଯିବେ ମାନେ ଡାଳ ସାଇଡରେ ଏତିକି ହେଲେ ବି ତ ଆପଣ ଯେହେତୁ ଯିବେ, ଆପଣ ହାଇଟ୍ ଆସିବ।
ହଁ,
ଯେହେତୁ ଗଛରୁ ସେ ଆଖିକି ମାରେ, ସେଇଥିପାଇଁ ତାର ଗୋଟେ ମିଛ କଥା ଭାଇରାଲ ହେଇଛି କି ଆଖିକି କାମୁଡ଼େ, ସେଭଳିଆ କିଛି ନୁହଁ। ଆଉ ଗୋଟେ ରହିଲା ଆପଣଙ୍କର ଚିତି, ଯୋଉଟାକି କଉଡ଼ିଆ ଚିତି କୁହାଯାଏ। ଗାଁରେ ଆମେ ତାକୁ ଚିତି ସାପ କହିଥାଉ। ତାର ବି ଫଟୋ ମୁଁ ଆପଣଙ୍କ ସାଇଡ୍ରେ ପକେଇଦେବି, ଦେଖିବେ, ସେ ସାପ ବି ବିଷାକ୍ତ ନୁହଁ। ଆଉ ଗୋଟେ ରହିଲା ଆପଣଙ୍କର ଯୋଉଟା ଆମର ପ୍ରାୟ ଜାଣିଥିବେ, ଗାଁ ଗାଉଁଲେ ଦେଖିବେ, ବର୍ଷା ଦିନରେ ପ୍ରାୟ ବାହାରନ୍ତି, ତାକୁ କୁହନ୍ତି କାଣ୍ଡନଳ। କାଣ୍ଡନଳ ଯୋଉଟା କୁହନ୍ତି, ସେଟା ବି ବିଷହୀନ। ତ ଏଭଳିଆ ଅନ୍ଧବିଶ୍ୱାସରୁ ଭାଇ ଦୂରେଇ ରୁହନ୍ତୁ। ଆଉ ସାପ କାମୁଡ଼ିଛି, ତୁରନ୍ତ ମେଡିକାଲ ଯାଆନ୍ତୁ। ଆଉ ଗୋଟେ ଭାଇମାନେ, ଆପଣମାନଙ୍କୁ କହୁଛି, ଯଦି ସାପ କାମୁଡ଼ିଛି ତୁରନ୍ତ ମେଡିକାଲ ଯାଆନ୍ତୁ। କୌଣସି ଗୁଣି ଝଡ଼ା ଫୁଙ୍କା, କୌଣସି ଗାଁରେ କିଏ ଝାଡ଼ିଦେଲା କି କିଛି କାଗଜରେ ଦେଇଦେଲା, ତ ସେଭଳିଆ କିଛି ଚକ୍କରରେ ପଡ଼ିବେନି। ଆମକୁ ସାପ କାମୁଡ଼ିଲେ ଆମେ ଟ୍ରେନିଂ ନେଇତେ ନେଇତେ ବି ଆମେ ଜାଣିପାରୁନୁ ଇଏ ଡ୍ରାଏ ବାଇଟ୍ କି ରିଏଲ୍ ବାଇଟ୍। ତ ଯଦି ବି ସାପ କାମୁଡ଼ିଛି, ଆପଣ ତୁରନ୍ତ ମେଡିକାଲ ଯାଆନ୍ତୁ, କାରଣ ସେଇଠି ହିଁ ଆପଣଙ୍କୁ ASB anti snake venom ମିଳିପାରିବ, ଆପଣ ଭଲ ହେଇପାରିବେ। ଆଉ ସାପ କାମୁଡ଼ିଛି, ଆମ୍ବୁଲାନ୍ସକୁ ଟୋଟାଲ ଅପେକ୍ଷା କରିବେ ନାହିଁ, କାରଣ ସାପ କାମୁଡ଼ିଛି, ଆମ୍ବୁଲାନ୍ସ ତ ଆସ୍ତେ ଆସ୍ତେ ଅଧଘଣ୍ଟା ପଳେଇବ। ସବୁଠାରୁ ଗୋଟେ ପ୍ରଥମେ ଭାଇ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କଥା କହୁଛି, ଯଦି ଆପଣଙ୍କୁ ସାପ କାମୁଡ଼ିଛି, ଯଦି ଧେଣ୍ଡୁଅ ସାପଟା କାମୁଡ଼ିଛି, ଆପଣ କନଫର୍ମ କି ସେଟା ଢେଣ୍ଡୁଅ ସାପଟେ, ତ ଆପଣ ମେଡିକାଲ ଯାଆନ୍ତୁ ନାହିଁ, ପ୍ୟାନିକ ହୁଅନ୍ତୁନି। ସର୍ବପ୍ରଥମେ ହେଲା ଢେଣ୍ଡୁଅ ସାପ କିମ୍ବା ଗୋଖର ସାପ କାମୁଡ଼ୁ, ପ୍ୟାନିକ ହୁଅନ୍ତୁନି। ଆଉ ଯଦି ସାପକୁ ଆପଣ ଭଲସେ ଚିହ୍ନିଛନ୍ତି, ଯଦି ଧେଣ୍ଡୁଅ ସାପଟା କାମୁଡ଼ିଛି, ଆପଣ ଗୋଟେ ଟିଟାନିସ୍ ଖାଲି ନିଅନ୍ତୁ ଆଉ ପ୍ୟାନିକ ହୁଅନ୍ତୁନି। ଯଦି ଆପଣ ଚିହ୍ନି ନାହାନ୍ତି କି ଦେଖି ନାହାନ୍ତି ସାପକୁ କ'ଣ କି ସାପ କାମୁଡ଼ିଛି, ତ ତୁରନ୍ତ ମେଡିକାଲ ଯାଆନ୍ତୁ।
ଫାଇନାଲ ସାଙ୍ଗମାନେ ଦେଖିପାରିଲେ, ମାନସ ତ ତାର ଯେତିକି ନଲେଜ ଥିଲା, ଯାହା ବି ଥିଲା, ଆପଣମାନଙ୍କ ସହିତ ସେୟାର କଲା। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ନିହାତି ସେୟାର କରିଦିଅନ୍ତୁ, ବହୁତ ଲୋକମାନଙ୍କ ପାଖରେ ପହଞ୍ଚାଉ। ଲୋକମାନେ ଯେଉଁ ଅନ୍ଧବିଶ୍ୱାସ ଚକ୍କରରେ ପଡ଼ୁଛନ୍ତି, ସେମାନଙ୍କ ଅନ୍ଧବିଶ୍ୱାସ ଦୂର ହଉ। ଆଉ ମୁଁ ତ ଭିଡ଼ିଓ ଏମିତି ପକେଇ ଚାଲିଛି, ବ୍ଲଗ୍ କରୁଛି, ତାପରେ ବି ମୁଁ ଏମିତି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରୁଛି, କାହିଁକି ନା ଲୋକମାନେ ଏବେ ବି ମାନେ ନ୍ୟୁଜ୍ ଏତେ ଭାଇରାଲ ହେଉଛି, ସାପ କାମୁଡ଼ାରେ ଅଧିକାଂଶ ଲୋକ ମରୁଛନ୍ତି, ତଥାପି ଲୋକମାନେ ଏତେ ଅନ୍ଧବିଶ୍ୱାସ ଚକ୍କରରେ ରହୁଛନ୍ତି କି ଆଉ ଇଏ ମାନସ ବି ଯୋଉଠି ଯାଉଛି ରେସ୍କ୍ୟୁ କରିବା ପାଇଁ, ସେଠିକାର ଲୋକମାନେ କହୁଛନ୍ତି କ'ଣ ନା ତମେ ଗୁଣି ଶିଖିଛ, ତମ ବାଡ଼ିରେ କ'ଣ ଅଛି, ଚାର୍ଜ ଦେଇଛ, ଏମିତି ସବୁ କହୁଛନ୍ତି। ତ ସେସବୁ ମାନେ ଅନ୍ଧବିଶ୍ୱାସରୁ ଦୂର ରୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିଦେବେ। ଆଉ ମୁଁ ଯେଉଁ ନେକ୍ସଟ ଭିଡ଼ିଓ ଛାଡ଼ିବି, ଆପଣଙ୍କ ପାଖକୁ ପ୍ରଥମେ ଯିବ। ଆଉ ରହିଲି, ବାଏ ବାଏ, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।